ଅବଧାନେ ଗଣେଶଙ୍କର ଦୁଇଟା ପୁଅଙ୍କର ନାଁ କାନା?
କାଁ କାଁ ନା?
ଗୋଟେ କନ୍ୟା ଶୁଭ ଏବଂ ଗୋଟେ କନ୍ୟା ଲାଭ।
ହଁ।
ତାଙ୍କର ଝିଅର ନାଁ କାନା?
କାଁ ନା?
ତାଙ୍କର ଝିଅର ନାଁ ହଉଛି ସନ୍ତୋଷୀ। ତାଙ୍କର ସ୍ତ୍ରୀଙ୍କର ନାଁ କାନା?
କାଁ ନା?
ଗାୟତ୍ରୀ ବା ବକ୍ରତୁଣ୍ଡୀ।
ହଁ।
ଏ ବାବୁ, ହାତୀ କେ ତ ଗଜମୂର୍ଖ ବୋଲସନ୍।
ଓ। ହଁ।
କିନ୍ତୁ ଗଣେଶ ଭଗବାନଙ୍କର ମୁଣ୍ଡରେ ବି ତ ହାତୀ ମୁଣ୍ଡ ଲାଗିଛେ।
ଲାଗିଛେ।
ସେ କାଗରେ ବିଦ୍ୟାବନ୍ତ ଅଗ୍ରପୂଜ୍ୟ ହେଇଛନ୍।
ହଁ।
ହେ?
ହଁ।
আর ଗୋଟେ କଥା ଆଜ୍ଞା ମାନେ ସମସ୍ତେ ଜାଣିଥିବେ।
କାଣା?
ଗଣେଶ ପୂଜାରେ ତୁଳସୀ ପତ୍ର, ତୁଳସୀ ମନ୍ଦିର ବର୍ଜନ ନାଇଁ ଲାଗେ। ତାର ମାନେ କାଇଁ କାରଣ ଲାଗି?
କାଁ ଥିଲା ଲାଗି?
ଆଁ?
କାଁ ଥିଲା ଲାଗି ନାଇଁ ଲାଗେ?
ଇଟା ଫେନ୍ କହେମି ବା?
ହଁ।
ଅବଧାନେ, ଗଣେଶ ପୂଜା କଥା କହେମି।
ଓ। ହଁ।
আর ସକାଳ କୁହାମି କା?
আর କେନ୍ତା ହେବା?
ଗଣେଶ ପୂଜାରେ କାଁ କରି ନି ଲାଗେ?
କାଁ ଥିଲା ଲାଗି ନାଇଁ ଲାଗେ?
ବୃନ୍ଦାବତୀ ସତୀ ଦିନେ କାଣା କରିଥିଲେ?
କାଁ କରିଥିଲେ?
ଗଣେଶଙ୍କ ରୂପ ଯୌବନ ଦେଖିକରି ସହିନି ପାରିକରି ତାଙ୍କୁ ପ୍ରେମ ନିବେଦନ କରିଥିଲେ।
ହଁ। ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପ୍ରେମ ନିବେଦନ କରିଥିଲେ, ଗଣେଶ ଭଗବାନ କାଁ ବୋଲଥିଲେ?
କାଁ ବୋଲଥିଲେ?
ତୁଇ ତ ମୋର ବୁଆ ବାବା ତୋତେ ଭୋଗ କରୁଛନ୍, ତୁଇ ତ ମୋର ମା ସଦୃଶ୍ୟ।
ହଁ।
ତୋର ଛୁଆ ସାଙ୍ଗେ ତୁଇ ଗୋଟେ ପ୍ରୀତି କରବାର ଲାଗି, ପ୍ରେମ କରବାର ଲାଗି ଚାହୁଁଛୁ।
ହଁ।
ତୋର ଗୋଟେ ରାକ୍ଷସୀ ବୁଦ୍ଧି ଅଛି ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାକ୍ଷସ ତ ଜନ୍ମ ନି ହବ।
ହଁ।
ରାକ୍ଷସ ପତି ବରଣ କରବୁ ବୋଇଲେ ଜଳନ୍ଧର ରାକ୍ଷସ, ହେଥିର୍ ଲାଗି ତୁଳସୀ ସତୀ ବିହା ହେଇଥିଲେ।
ହଁ ହଁ।
ତୁଳସୀ ବୁନତଲେ କୁକୁର କାଁ ହେଲା ଯେ ଏକ ଗଲା, ଆଜ୍ଞା ମାନେ ସମସ୍ତେ ଜାଣିଥିବେ।
ହଁ ହଁ ହଁ। କାଁ ଥିଲା ଲାଗି?
ତାର କାରଣ କାଣା?
କାଁ ଥିଲା ଲାଗି?
ରେ ବାବୁ, କଥା କହିଲେ ବହୁତ ଅଛି।
ହଁ। ହଁ।
ତାହେଲେ ମୋର ବୁହୁରସ ଭାତ ଟିକେ ଦେଇଦେସି।
କାଁ ଭାତ?
ମୋର ସଡୁ ମାନେ ତ ଗୁଠେ ନି ଦିଶବା।
ତମ ସଡୁ ମାନେ ଯେ ବର୍ଜ ଅଛି କି?
ହେଁ?
ବର୍ଜ।
ଦେଖୁন ଆଜ୍ଞା, ପାଇଲେ ମୋର ବୁହରସ ଭାତ ଖାଇବେ ପଛକର ନେଇ ଉନା କରବେ। ହେ, ଆପଣ ମତେ ନମସ୍କାର ଆଜ୍ଞା। ହେବା ଗଣେଶ ବାବା କେ ଟିକେ ଡାକୁন।
ହଁ ହଁ।
ଆରେ ଗଣେଶ୍ୱର ହୋ, ଆହୋ ମାର୍ସା, ତମକୁ ଜୋରା ହସାଲା ଭାଇ କାହିଁ ହସୁଛ? ଆରେ ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ। আর ଗୋଟେ କଥା ଅଛି ବାବୁ, ଗଣେଶ ଭଗବାନଙ୍କର ଗୋଟେ ଗାଡି ବି ଅଛି।
କାଣା ଅଛି? କାଁ ଗାଡ଼ି?
ଏସକେ ଧଡ଼କନ ହିରୋ ହୋଣ୍ଡା ସିଡିର HF deluxe ଅଛି।
HF deluxe ବୋଲେ ନାଇଁ ହେଇପାରେ।
ହଁ, ହେନା ବସିଛନ୍ ନି ଦେଖିଲ ଭାଇ ତମେ?
ହଁ ହଁ ହଁ।
ଆମର ଗାଁରେ ବି ଦୁଇ ଜାଗାରେ ହଉଛି ଗଣେଶ ପୂଜା।
ହଁ ହଁ ହଁ।
ଗାଡି ଥି ବସିଛନ୍।
ହଁ।
ଆରେ ମୂଷା ବାହନରେ ଚଢି ଗୟାନନ, ଚଢି ଗୟାନନ, ଚଢି ଗୟାନନ, ତୁମେ 14 ବ୍ରହ୍ମାଣ୍ଡ କର ବେହାର ଗଣେଶ୍ୱର, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର। ଆଉ ଗୋଟେ ପଦ ଅଛି ବାବୁ।
କାଁ ବୋଲି ଅଛି?
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ହଁ ଧାରେ।
ଆଜ୍ଞା, ତମେ ବି ବହୁତ ପେଚିଆଟା ହୋ।
ବେକାର କଥା ମାନେ କେନ୍ତା କହୁଛ? ହେ, ପାଖେ କେ ପାର୍ବତୀ, ପାଖେ କେ ଉମାପତି ବୋଇଲ ଜି।
କାରଣ ଶିବ ପାର୍ବତୀ ନହେଲେ ଗୋଟେ ଜାଗାରେ ଅଛନ୍ ଭାଇ?
ନହେଲେ ଗୋଟେ ଜାଗାରେ ନେଇ ରହନ୍ ଭାଇ।
ନାଇଁ ନ।
କେନ୍ତା?
ଏ କବି ମାନେ କାଣା ମଦ ଗଞ୍ଜେଇ ପିଇକରି ପଦ ମାନେ ଲେଖିଛ?
ହଁ।
ନାଇଁ ସେ ବେଟା, ଶିବ ପାର୍ବତୀ ଗୋଟେ ଜାଗାରେ ନାଇଁ ନ ବୋଲଛ।
ହଁ।
ଶିବ ପାର୍ବତୀ ଗୋଟେ ଜାଗାରେ ନାଇଁ ନ।
ହଁ।
କାଁ ହେଲା ଯେ ନାଇଁ ନ?
କାଁ ଲାଗି ନେଇ ନ?
ଏ ବାବୁ, ପାର୍ବତୀ ସତୀ ମଧ୍ୟ ଦିନେ ଭୁଲ କାମଟେ କରିଥିଲେ।
କାଁ କରି?
କାଁ କରି?
ହଏ ହଏ ହଏ।
ଯେତେବେଳେ ରାମ ଭଗବାନ ଲକ୍ଷ୍ମଣ ଭଗବାନ ବନବାସ ଯାଇଥିଲେ, ସୀତା ମାତାକେ ସାଙ୍ଗେ ନେଇକରି ପଞ୍ଚବଟୀ ବନରୁ ଯେତେବେଳେ ସୀତା ମାତାକେ ରାବଣ ଅପହରଣ କରି କରି ନେଇଗଲେ, ସେ ସମୟାତି କାଣା ହେଇଥିଲା ଜାଣିଛ?
ହଁ। ହଁ। ହୁଁ। କାଣା ହେଇଥିଲା?
ରାମ ଲକ୍ଷ୍ମଣ ଜଙ୍ଗଲେ ଜଙ୍ଗଲେ ଖୋଜି ଖୋଜି କରି ବୁଲୁଥିଲେ।
ହଁ।
ଯେତେବେଳେ ବୁଲୁଥିଲେ, ସେ ସମୟାତି କାଣା ହେଇଥିଲା?
ହଁ। କାଣା ହେଇଥିଲା?
ପାର୍ବତୀ ସତୀ ପରୀକ୍ଷା କରବାର ଲାଗି ସୀତାଙ୍କ ରୂପ ଧାରଣ କରି କରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଭେଲ ରାମ ମହାପ୍ରଭୁ ନି ଚିହ୍ନି ପାରନ୍, ଆର୍ ମତେ ଭେଲ ସୀତା ବୋଲି ଦେବେ ଗାଁ ବୋଲି କରି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ସମୟାତି ରାମ ଭଗବାନ ତ ଅନ୍ତର୍ଯାମୀ ପୁରୁଷ, ସେ ଜାଣି ଯାଇକରି ପାର୍ବତୀ ସତୀକେ ନମସ୍କାର ମାତା, କାହିଁ ବାହାରିଲ ବୋଇଲେ।
ହଁ। ବେଶ ବେଶ।
ପାର୍ବତୀର ମୁହଁ କାଲି ଘସଲା ବାଗିର ହେଇଗଲା।
ହଁ।
ଏ ବୁଆକୁ ଚିହ୍ନି ଦେଲା ରେ ବୁଆ ବୋଇଲା।
ହଁ।
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶିବ ମହାପ୍ରଭୁ, ସେ ମଧ୍ୟ ଜାଣିଗଲେ ଯେ ପାର୍ବତୀ ଅପମାନ ପାଇଗଲେ ବୋଲିକରି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଶିବ ପାର୍ବତୀ ଯେତେବେଳେ ଭେଟ ପଡିଛନ୍, ଦୁଇ ଜଣଙ୍କର ଝଗଡା ହେଲା।
ହଁ। ହଁ।
ଝଗଡା ହେଲା ପରେ କାଁ କଲେ?
କାଁ କଲେ?
ତୁଇ ଟ୍ରାଏଲ ମାରବାର ଲାଗି ଗଲୁ ରେ ପାର୍ବତୀ, କେନ୍ତା ହେଲା?
ହଁ।
ହେ ତୋର ମୁହଁ କାଲି ଘଷି ହେଇକରି ଆଇଲୁ।
କିନି ବୋଇଲେ।
ହଁ ହଁ।
ପାର୍ବତୀ ମାତା କାନ୍ଦି କାନ୍ଦି କରି ଗଲେ, ମନ୍ଦିରର ବାହାର ଆଡେ ରହିଲେ।
ହଁ।
ଆର୍ ଶିବ ମହାପ୍ରଭୁ ମନ୍ଦିର ଭିତରକେ ସମଲେ ବାବୁ, ତାଙ୍କର ଘର ଭିତରକେ ସମଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଥିଲାଗି ପାଖେ କେ ପାର୍ବତୀ, ପାଖେ ଉମାପତି।
ଓହୋ।
କେବେ ଭେଟ ଘାଟ ପଡସନ୍ ସେମାନେ?
ତାଙ୍କର ଭେଟ ଘାଟ କେବେ ଅଛି?
ଚୈତ ମାସର 13 ଦିନ ଯାଇକି ତାଙ୍କର ଭେଟ ଘାଟ ରେ ବାବୁ।
13 ଦିନ।
ଗ୍ରାମ ଗ୍ରାମରେ ଯେନ୍ ଝାମୁ ଯାତ୍ରା ନି ହେସି, ହେଇ ଜାଗାରେ ଏକା ଶିବ ପାର୍ବତୀ ଭେଟ ପଡସନ୍।
ହଁ। ଆରେ 45 ରାତ ଯେନ୍ ନାଚା ହେସି ଜି।
ହେଟା ପଇସା କମାବାର ଲାଗେ ରେ ବାବୁ, ପେଟ ପାଇଁ ନାଟ।
ଓହୋ, ହଁ ହଁ।
ସବଠାନେ ସେଟା ପଇସା କମା ବୁଦ୍ଧି, ହେତିର୍ ଲାଗି ଲେଖା ଅଛି। ଆରେ ପାଖେ କେ ପାର୍ବତୀ, ପାଖେ ଉମାପତି, ହର ଯୋଡ଼ି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର, ତୁମେ ପେଟେ ଭରି ଅଛ ବିଦ୍ୟାର ଭଣ୍ଡାର ଗଣେଶ୍ୱର।
ହୁଁ।
ଏ ବାବୁ, ଲାଗିଛେ।
ଓଏ। ହଁ ହଁ ହଁ।
ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ଭାଇ ଜଣେ ଆସି 20 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ।
ଶିବ କାଳିକା ସେ ଭାଇଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେଇ ମା ଦୁର୍ଗା ଦଶଭୁଜା ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବୋଲନ୍ ଦେଖବାର।
ହଁ। ହରି ବୋଲ।
ସେ ବାବୁ ତ ବିହାନି ହେବାର ବାଗିର ଲାଗୁଛେ।
ହଁ ହଁ।
ମୋର ବୁହେନ ବାଗିର କେନ୍ତା ସୁନ୍ଦରୀ ଟୁକେଲେ ପହଞ୍ଚ ବୋଲନ୍ ଦେଖବାର।
ହରି ବୋଲ।
ଆହୁର ବାରେ ହେବା।
ହରି ବୋଲ।
ଏ ବାବୁ, କାଣା ବାହାରିଲା, କାଣା କଲା, କାଣା ନି ବୋଲୁଥିବେ।
ଓଏ। ଓ। ହଁ ହଁ ହଁ।
ଆକ୍ଚୁଆଲି ମୁଇଁ ତ ପାକିସ୍ତାନର, ମୋର୍ ନାଁ ଗାଁ କିଏ ଜାଣିଥିବେ ନି ଜାଣିଥିବେ ମତଲବ ନାଇଁନ।
ହଁ ହଁ ହଁ।
ବାକି ନାଁ ଗାଁ ଟିକେ କହିଦେବାର ପଡବା।
ଠିକ ଅଛି, ଠିକ ଅଛି, କହ।
ସର୍ଟକଟ କରି କହମା।
ହଁ ହଁ।
ମୋର ନାଁ ହଉଛେ ଚେତନ ସାନ।
ହଁ।
ପାକିସ୍ତାନ ମୋର ମାନେ ଗାଁ ଗାଁ ସେ ମୋର ଘର।
ହଁ ହଁ ହଁ। ହଁ।
ଆର୍ ସତୀଘାଟ ପାଟି ଡର ନାଚ ହଉଛେ, ଜୁଏ ପାଇନକେ ନାଇଁ ନ ଡର।
ଆଚ୍ଛା ଆଚ୍ଛା।
ଯାଥି ମୁଇଁ ଗୌର ଲୋକ।
ହଁ।
ଗାଁଟା ମୋର ବନପଡ଼ା।
ହଁ।
ଆର୍ ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର।
ହଁ।
ସତୀଘାଟ ତାଙ୍କର ଘର।
ଆଚ୍ଛା ଆଚ୍ଛା।
ଗୁରୁଟା ବି ସରିଗଲା।
ହଁ।
ଏ ବାବୁ, ଆମର ଗାଁରେ ତ ସମ୍ବଲପୁରୀ ଆଲବମ ବହୁତ ଡ୍ୟାନ୍ସ ମାରୁଛନ୍ ଯେ ନି ଚଲେ ବୋଲସନ୍।
ଓ। ହଁ। ହଁ।
ଯେ କେନ୍ତା କର୍ମା, ସମ୍ବଲପୁରୀ ଗାମା କି ପୁରାଣ ଶାସ୍ତ୍ର କର୍ମା?
ଆରେ ସମ୍ବଲପୁରୀ ବି ଗାମାର ପୁରାଣ କେ ବି ଯିମା।
କେନ୍ତା କର୍ମା?
ହୁଁ।
ହେଁ।
ହଁ।
ଠିକ ଅଛି ବାବୁ।